ପ୍ରତ୍ୟେକ ବର୍ଷ ପରି ନୂଆ ବର୍ଷ, ନୂଆ ବର୍ଷରେ ନୂଆ କରି ତରଙ୍ଗ ସିନେ ଉତ୍ସବ 2025ରେ ଆମେ ପହଞ୍ଚି ସାରିଲେଣି। ଆଉ 2025ର super duper and the stylish icon is with me, Subhashish ଭାଇ। ସବୁବେଳେ ଆପିରେନ୍ସ I smile ଦେଖିଲେ ଗୋଟେ ଅଲଗା ଏନର୍ଜି ଆସିଯାଏ ଆମମାନଙ୍କ ଭିତରେ।
तो सामना वाला एनर्जी ଏତେ ଭଲ ଏନର୍ଜି ମତେ ଆଣିବାକୁ ହିଁ ପଡ଼ିବ। ଏତେ ହ୍ୟାଣ୍ଡସମ୍ बंदा जब सामने खड़ा है तो क्या करें?
ତରଙ୍ଗ ସିନେ ଉତ୍ସବ ଏଇ ଜିନିଷଟି ମାନେ soul by heart by mind ଆମେ ସବୁଆଡ଼ୁ କନେକ୍ଟେଡ୍ ଅଛନ୍ତି। ଏଇ ଶବ୍ଦଟି ଶୁଣିଦେଲେ ମନ ଭିତରେ କ'ଣ କଥାଟି ଆସେ?
ମନ ଭିତରେ ଦିଟା କଥା ଆସେ, ଡେଟ୍ଟା କେବେ ଆଉ ମୁଁ କ'ଣ ପରଫର୍ମ କରିବି।
ସବୁଠୁ ଟଫ୍ କୋଉଟା ଥାଏ?
ସବୁଠୁ ଟଫ୍ ଥାଏ କି ମାନେ ଡେଟ୍ ଡିକ୍ଲେୟାର ହେଇଗଲେ କି ପରଫର୍ମ କ'ଣ କରିବାର ଅଛି, କ'ଣ ମୁଁ କେଉଁ ଗୀତରେ ଡାନ୍ସ କରିବି ଆଉ କେମିତି କରିବି, ବାସ୍ ଏଇ ଗୋଟେ ଚିନ୍ତା ଥାଏ। ଆଉ ବହୁତ ଖୁସି ଲାଗେ, ଏଇ ଦିନକୁ ପୁରା ଅପେକ୍ଷା ଥାଏ। ଏଇଟା ଆମର ପର୍ବ ଆକ୍ଚୁଆଲି।
ଏତେ ବର୍ଷ ହେଲା ଆମେ ତରଙ୍ଗ ସିନେ ଉତ୍ସବ ସେଲିବ୍ରେଟ୍ କରି ଆସୁଛନ୍ତି, ଆମର ଉତ୍ସବ, ଆମର ପର୍ବ। ଏଇ ଜର୍ଣ୍ଣି କେମିତି ରହିଛି, ଏତେ ବର୍ଷର ଜର୍ଣ୍ଣି ଟିଲ୍ ଏଟ୍?
ଯେତେବେଳେ ଏମିତି ମାନେ ଡେଟ୍ ଚେଞ୍ଜ ହୁଏ, ମାନେ 18, 19, 20, 21 ଯେତେବେଳେ ଲାଗେ କି ହଁ, ଆଉ ମନେ ପଡ଼େ ଯେ ହଁ, ଆହୁରି ଭଲ କରିବାର ଅଛି, ଆହୁରି ଆଗକୁ ଯିବାର ଅଛି, ସମସ୍ତଙ୍କ ଆଶୀର୍ବାଦ ଆହୁରି ଦରକାର। ଆଉ ଇଚ୍ଛା ହୁଏ କି ବାସ୍ ଇଏ ଏମିତି ଚାଲିଥାଉ ଆଉ ମୁଁ ସବୁବେଳେ ଏମିତି ତରଙ୍ଗ ସାଙ୍ଗରେ ଥାଏ। ସିନେ ଉତ୍ସବରେ 26, 27, 28 ଆସୁ ଆଉ ମୁଁ ଥାଏ ସବୁବେଳେ।
ଏଥର ତରଙ୍ଗ ସିନେ ଉତ୍ସବ 2025ରେ ମଣ୍ଟୁ ଭାଇ, I mean Subhashish Sharma, କ'ଣ ଭେଟି ଦେବାକୁ ଯାଉଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ?
ଏଇଥର ଗୋଟେ ବହୁତ ସ୍ପେଶାଲ ମୋ ପାଇଁ, ଆମର ଲିଜେଣ୍ଡ ଉତ୍ତମ ସାର୍ଙ୍କର ଗୀତରେ ଆମେ ପରଫର୍ମ କରୁଛୁ। ଆମେ ତିନି ଜଣ ପରଫର୍ମ କରୁଛୁ। ମୋ ସହିତ ଅଭିଷେକ ଆଣ୍ଡ ସନୋଜ ଅଛନ୍ତି, ମାନେ ୟଙ୍ଗ ଏନର୍ଜେଟିକ୍ ପିଲା ଆଉ ବହୁତ ବଢ଼ିଆ ମଣିଷ ଦୁଇ ଜଣ। ଆଉ ତାଙ୍କ ସହିତ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି। ଆଉ ମୋ ମାନେ କୋରିଓଗ୍ରାଫି କରିଛନ୍ତି ବାବୁ ସାର୍। ତ ସାର୍ଙ୍କ ପାଇଁ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ। ତ ବହୁତ ଖୁସିରେ ଆମେ ବହୁତ ଖୁସି ଅଛୁ ଆକ୍ଚୁଆଲି।
ଏ ଗୋଟେ ବଢ଼ିଆ ଜିନିଷ କହିଲେ, ୟଙ୍ଗ ଏନର୍ଜେଟିକ୍ ପିଲା। ମୁଁ ତାଙ୍କ ସାଙ୍ଗେ ରହିକି ବହୁତ ଏନର୍ଜେଟିକ୍ ଫିଲ୍ କରୁଛି। ମାନେ 22 ବର୍ଷ ବାଲା ଜିନିଷ କହିଦେଲେ ମଣ୍ଟୁ ଭାଇଙ୍କଠୁ ଆମେ ଗୁଡ୍ ଭାଇବ୍ସ ନଉ। ତରଙ୍ଗ ସିନେ ଉତ୍ସବରେ ଆମେ ଗୋଟେ ନୂଆ ସେଗମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, did you know. ତ ଟାସ୍କ ଆପଣଙ୍କ ପାଇଁ, ଆପଣ ଆମ ସମଗ୍ର ଓଡ଼ିଶାବାସୀଙ୍କୁ ନିଜ ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି ୟା ଫିର୍ ଜଣେ ଏମିତି ପର୍ସନ ଅଛନ୍ତି ୟା ପର୍ସନାଲିଟି ଅଛନ୍ତି, ତାଙ୍କ ବିଷୟରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସିକ୍ରେଟ୍ ତାଙ୍କ ବିଷୟରେ?
ନିଜ ବିଷୟରେ ସିକ୍ରେଟ୍, ନିଜ ବିଷୟରେ ସେମିତି କିଛି ମୋର ତ ବେଶୀ କିଛି ସିକ୍ରେଟ୍ ନାହିଁ।
ଯୋଉଟା କି ଜାଣିନାହାନ୍ତି ଆଜି ଯାଏ।
କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି ମୋର ସିକ୍ରେଟ୍। ମୁଁ ବହୁତ ଖାଇବା ପାଇଁ ଭଲ ପାଏ।
ମିଛ ଏଇଟା, ନିହାତି ମିଛ। ଯଦି ଏଇଭଳିଆ ଫିଜିକ୍ ରଖି ଜଣେ କହିବ କି ମୁଁ ଡାଏଟ୍ କଣ୍ଟ୍ରୋଲ କରେନି ଆଉ ଖାଇବା
ପ୍ରତି 2 ଘଣ୍ଟାରେ ଥରେ ମୋତେ ଭୋକ ହୁଏ ଆଉ ମୁଁ ପ୍ରତି 2 ଘଣ୍ଟାରେ ଥରେ ଖାଏ। ଏଇଟା ହେଲା ମୋର ସିକ୍ରେଟ୍।
ସବୁଠୁ ଫେଭରେଟ୍ ଫୁଡ୍ ତାହେଲେ ମଣ୍ଟୁ ଭାଇଙ୍କର କ'ଣ?
ପଖାଳ ମାଛ।
ଏଇଟା ସବୁବେଳେ ମିଳିବନି ନା, ସବୁବେଳେ ଖାଇଲା ଭଳିଆ।
ସବୁବେଳେ ମୁଁ ରେଗୁଲାର, ମାନେ ଯେହେତୁ ୱାର୍କଆଉଟ୍ ବି ରେଗୁଲାର କରେ, ସେ ରେଗୁଲାର ଫୁଡ୍ ମୋତେ ବହୁତ ପସନ୍ଦ ଭାତ ଆଉ ଆମର ଘରୋଇ ଖାଇବା, ଆମ ଓଡ଼ିଆ ଖାଇବା, ସେ ଭାତ, ଡାଲି, ଶାଗ, ସନ୍ତୁଳା ଯାହା ବି ହଉ। ଆଉ ମୁଁ ଯେହେତୁ ଚିକେନ୍ ମଟନ୍ ଖାଏନି, ତ ମୋତେ ଫିସ୍ ଟିକେ ଭଲ ଲାଗେ।
ଶୁଦ୍ଧ ଦେଶୀ ଖାଇବା।
ଶୁଦ୍ଧ ଦେଶୀ ଖାଇବା।
ଜୋବ୍ରା ବ୍ରିଜ ଯାଇକି ପୋହଳା ମାଛଟା ଆଣିକି ଟିକେ ଫ୍ରାଏ।
ନରାଜ ନହେଲେ ଜୋବ୍ରା। ଆପଣମାନେ ଦେଖିବାକୁ ଭୁଲିବେନି ତରଙ୍ଗ ସିନେ ଉତ୍ସବ 2025, ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ତରଙ୍ଗ ସିନେ ଉତ୍ସବ 2025।
ଆସନ୍ତାକାଲି ସନ୍ଧ୍ୟା 6:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।